ସୁବର୍ଣ୍ଣରେଖାର ବନ୍ୟାପାଣି ଘେରରେ 60ରୁ ଅଧିକ ଗାଁ। 4 ଦିନ ଧରି ଜଳବନ୍ଦୀ 10ଟି ପଞ୍ଚାୟତର ଲୋକ। ତଳିଆ ଅଞ୍ଚଳରେ ବଢ଼ି ଚାଲିଛି ପାଣି। ସକାଳୁ ଲଘୁଚାପ ଜନିତ ବର୍ଷା ଯୋଗୁଁ ଲୋକ ଆତଙ୍କିତ। ରାସ୍ତା ଉପରେ ଚାଲିଛି 4 ଫୁଟର ପାଣି। ସରଣ୍ଡା ଜଙ୍ଗଲରେ ମାଓବାଦୀଙ୍କ ବଡ଼ ଷଡ଼ଯନ୍ତ୍ରକୁ ପଣ୍ଡ କଲେ ସୁରକ୍ଷା ବାହିନୀ। ଟଣ୍ଟୋ ଥାନା ହୁସିପି ଗାଁ ନିକଟ ଜଙ୍ଗଲ ଓ ପାହାଡ଼ରେ ଲୁଚାଇ ରଖାଯାଇଥିବା 18,000 ଡିଟୋନେଟର ଜବତ। ବୋମା ନିଷ୍କ୍ରିୟକାରୀ ଟିମ୍ ଦ୍ୱାରା ନଷ୍ଟ ହେଲା ଡିଟୋନେଟର। ଯୋଡ଼ା ଥାନା ବିଚାକୁଣ୍ଡି ଦଲପାହାଡ଼ ନିକଟରେ ବଡ଼ ଅଘଟଣ। ଖଣିରେ ଧସିଲା ମାଟି ଅତଡ଼ା, ଚାପି ହୋଇ 3 ମୃତ। 6 ଘଣ୍ଟାର ରେସ୍କ୍ୟୁ ଅପରେସନ ପରେ ମୃତଦେହ ଉଦ୍ଧାର। ମାଙ୍ଗାନିଜ ଖୋଳାଯାଉଥିବା ସମୟରେ ଘଟିଥିଲା ଅଘଟଣ। ବ୍ରିକ୍ସ ସମ୍ମିଳନୀରେ ସାମିଲ ହେବା ସହିତ ଆଜିଠାରୁ ଜୁଲାଇ 9 ମଧ୍ୟରେ 5ଟି ରାଷ୍ଟ୍ର ଗସ୍ତ କାର୍ଯ୍ୟକ୍ରମ। ଘାନା ସହ ତ୍ରିନିଦାଦ ଓ ଟୋବାଗୋ, ଆର୍ଜେଣ୍ଟିନା, ବ୍ରାଜିଲ, ନାମ୍ବିଆ ଗସ୍ତରେ ପ୍ରଧାନମନ୍ତ୍ରୀ ମୋଦି। ରିଓ ଡି ଜେନେରିଓରେ ବ୍ରିକ୍ସ ଶିଖର ସମ୍ମିଳନୀରେ ହେବେ ସାମିଲ। ହେରାପଞ୍ଚମୀ ନୀତି ଶେଷ ପରେ ବାହୁଡ଼ା ଯାତ୍ରା ପାଇଁ ପ୍ରସ୍ତୁତି ଆରମ୍ଭ। ଆଜି ହେବ ତିନି ରଥର ଦକ୍ଷିଣ ମୋଡ଼। ଗୁଣ୍ଡିଚା ଘର ସିଂହଦ୍ୱାର ସମ୍ମୁଖରୁ ଟଣା ହୋଇ ଆସିବେ ଶରଧାବାଲି। ଠାକୁରଙ୍କ ଆଜ୍ଞାମାଳ ରଥକୁ ବିଜେ ହେବା ପରେ ହେବ ରଥ ମୋଡ଼। ଅମରନାଥ ଯାତ୍ରାର ଶୁଭାରମ୍ଭ। ପତାକା ଦେଖାଇ ଶୁଭାରମ୍ଭ କରିଛନ୍ତି ଲେଫ୍ଟନାଣ୍ଟ ଗଭର୍ଣ୍ଣର ମନୋଜ ସିହ୍ନା। ପ୍ରଥମ ଦିନରେ 5892 ଶ୍ରଦ୍ଧାଳୁ ଯାତ୍ରା ଆରମ୍ଭ କରିଛନ୍ତି। ବାଲତାଲ ଓ ପହଲଗାମ ରୁଟ୍ରେ କଡ଼ା ସୁରକ୍ଷା ବ୍ୟବସ୍ଥା। ଆଜିଠୁ ଭାରତ ଇଂଲଣ୍ଡ ଦ୍ୱିତୀୟ ଟେଷ୍ଟ। ଏଜବାଷ୍ଟନରେ ଖେଳାଯିବ ମ୍ୟାଚ୍। ଭାରତୀୟ ପେସର ଜସପ୍ରୀତ ବୁମରାଙ୍କୁ ଦିଆଯାଇପାରେ ବିଶ୍ରାମ। ପେସର ଅର୍ଶଦୀପ ସିଂ ଓ ସ୍ପିନର କୁଲଦୀପ ଯାଦବଙ୍କୁ ଚୂଡ଼ାନ୍ତ ଏକାଦଶରେ ମିଳିପାରେ ସ୍ଥାନ। ପ୍ରଥମ ମ୍ୟାଚ୍ରେ ଦମଦାର ପ୍ରଦର୍ଶନ ସତ୍ତ୍ୱେ ହାରିଥିଲା ଭାରତ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।